ଗତ ମେ 5 ତାରିଖରେ ତାଳଚେର ଥାନା ଅନ୍ତର୍ଗତ ଶିବରାମପୁର ରାସ୍ତା ନିକଟ ଜଙ୍ଗଲରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ତାଳଚେର ପୋଲିସ। ପ୍ରେମ ବ୍ୟାପାର ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିଲା। ଅପହରଣ କରି ରଖିଥିବା ଜଙ୍ଗଲ ଓ ହତ୍ୟାକାଣ୍ଡ ସ୍ଥାନରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ସହ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟା ପରେ ଦୁର୍ଘଟଣାର ରୂପ ଦେଇଥିଲେ ହତ୍ୟାକାରୀ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆନନ୍ଦ ନାୟକକୁ ପୋଲିସ ଗିରଫ କରିଥିବା ବେଳେ ଘଟଣାରେ ଆଉ କିଛି ଅଭିଯୁକ୍ତ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ତାଳଚେର ଦେଉଳବେଡ଼ା ଅଞ୍ଚଳର ବିଶ୍ୱଜିତ ନାୟକ ଘରୁ ନିଖୋଜ ହୋଇଥିବା ବେଳେ 9 ଦିନ ପରେ ବିଶ୍ୱଜିତଙ୍କର ଗଳିତ ମୃତଦେହ ସହ ଘଟଣାସ୍ଥଳରୁ ତାର ସ୍କୁଟିକୁ ପୋଲିସ ଉଦ୍ଧାର କରିଥିଲା। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ତାଳଚେର ପୋଲିସ।
ଗତ 27 ତାରିଖରେ ବିଶ୍ୱଜିତ ନାୟକକୁ ଦେଉଳବେଡ଼ା ଆମର ଯୋଉ ଗ୍ରୀନ୍ ଘାସ ଷ୍ଟାଡିୟମ ଅଛି, ସେଠୁ ଅପହରଣ କରାଯାଇଥିଲା ଏବଂ ଯେଉଁମାନେ ଅପହରଣ କରିଥିଲେ ତାକୁ ବିଭିନ୍ନ ଜାଗା ଦେଇ ଶିବରାମପୁର ଜଙ୍ଗଲକୁ ଏଇ ଜାଗାକୁ ନେଇକି ଆସିଥିଲେ। ବିଭିନ୍ନ ଜାଗାରେ ସେ ଦିନସାରା ତାକୁ ରଖିଥିଲେ ଗାଡ଼ିରେ ଏବଂ ଏଇଠି ଆସି ତାକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାର ଶବକୁ ଡ୍ରେନ୍ ଭିତରେ ପକେଇ ଦେଇଥିଲେ ଏବଂ ତାର ଗାଡ଼ିକୁ ମଧ୍ୟ ଡ୍ରେନ୍ ଭିତରେ ପକେଇ ଦେଇଥିଲେ। ତାପରେ ଏଠାରୁ ସେମାନେ ଫେରାର ହେଇଯାଇଥିଲେ। ଏହି ଘଟଣାରେ ଆସାମୀକୁ ଆମେ ଆରେଷ୍ଟ ହେଇଛି ଏବଂ ଆରେଷ୍ଟ ହେଲା ପରେ ସେ ନିଜ ଦୋଷ ସ୍ୱୀକାର କରିଛି। ସିନ୍ ରିକ୍ରିଏସନ ହିଁ ହେଉଥିଲା ଏବଂ ଆଜି ସିନ୍ ସେ ରିକ୍ରିଏସନ କହିକି ଆମକୁ ଘଟଣା ବାବଦରେ ବିସ୍ତୃତ ବିବରଣୀ ଦେଇଛି।